ମହିଳା ଯବାନଙ୍କ ପରାକ୍ରମରେ ଥରହର ଶତ୍ରୁ ଦେଶ। ଏବେ ନାରୀ ଶକ୍ତି ହାତରେ କାଶ୍ମୀରର ସୁରକ୍ଷା ଭାର। ଷଡ଼ଯନ୍ତ୍ରର କଡ଼ା ଜବାବ ଦେବେ, ଶତ୍ରୁକୁ ନିପାତ କରିବେ। ହାତରେ ବନ୍ଧୁକ, ଦେହରେ ସେନାର ବର୍ଦ୍ଦି, ମନରେ ଶତସିଂହର ବଳ। ଶତ୍ରୁ ଛାତିରେ ତାଣ୍ଡବ କରିବେ ନାରୀ ଶକ୍ତି। ପରାକ୍ରମୀ ମହିଳା ଯବାନଙ୍କ ହାତରେ ଦେଶର ସୁରକ୍ଷା କମାଣ। ଏଲ୍ଓସିରେ ପ୍ରଥମ ଥର ପାଇଁ ମୁତୟନ ହେଲେ ମହିଳା ଯବାନ। କାଶ୍ମୀରକୁ ଟାର୍ଗେଟ କରି ବାରମ୍ବାର ରକ୍ତପାତ ଘଟାଇବାକୁ ଚେଷ୍ଟା କରୁଥିବା ଆତଙ୍କୀକୁ ନିପାତ କରିବେ ନାରୀ ଶକ୍ତି। ଦେଶ ଉପରକୁ ଆଖି ଉଠାଇ ଚାହିଁଲେ ଦୁର୍ଗା ରୂପ ନେଇ ଶତ୍ରୁକୁ ଦମନ କରିବେ। କେବଳ ଯେ ଆତଙ୍କବାଦୀକୁ ନିପାତ କରିବେ ତା ନୁହେଁ, ସୀମାରେ ହେଉଥିବା ଚୋରା ଚାଲାଣ ଉପରେ ମଧ୍ୟ କଡ଼ା ନଜର ରଖିବେ। କାଶ୍ମୀରରେ ପ୍ରଥମ ଥର ପାଇଁ ନିୟୋଜିତ ହେଲେ ମହିଳା ଯବାନ। କୁପୱାଡ଼ା ଜିଲ୍ଲାର ଟଙ୍କଧର ସେକ୍ଟର ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳରେ ମହିଳା ଯବାନଙ୍କୁ ନିୟୋଜିତ କରିଛି ଭାରତୀୟ ସେନା। ସୁରକ୍ଷା ଦୃଷ୍ଟିରୁ ଏହି ପୋଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପୋଷ୍ଟ ପାର କଲେ ପଡ଼େ ଏଲ୍ଓସି। ବର୍ତ୍ତମାନ ନାରୀ ଶକ୍ତିକୁ ନର୍ଥ କାଶ୍ମୀରକୁ ଡେପୁଟେସନରେ ପଠାଯାଇଛି। ଫଳରେ ପୁରା ଅଞ୍ଚଳ ଉପରେ ନଜର ରଖିବେ ମହିଳା ଯବାନ। ଏହାସହ ସୀମାବର୍ତ୍ତୀ ଅଞ୍ଚଳର ସମସ୍ତ ଆତଙ୍କବାଦୀଙ୍କ ଗତିବିଧି ଓ ବେଆଇନ କାରବାର ବିଷୟରେ ଭଲ ଭାବେ ଅବଗତ ହୋଇପାରିବେ। ମହିଳାଙ୍କୁ ଆୟୁଧ କରି ସୀମା ପାର ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ମହିଳା ହୋଇଥିବାରୁ ଏମାନଙ୍କୁ ଧରିବା ଭାରତୀୟ ସେନା ପାଇଁ ସହଜ ସାଧ୍ୟ ହୋଇପାରୁନି। ହେଲେ ଏବେ ମହିଳା ଯବାନଙ୍କ କଡ଼ା ନଜରରୁ ବର୍ତ୍ତି ପାରିବେନି ମହିଳା ତସ୍କର। ସେନାର ବର୍ଦ୍ଦି ପିନ୍ଧି ଏଲ୍ଓସି ଉପରେ ମହିଳା ତସ୍କରଙ୍କ ଉପରେ କଡ଼ା ନଜର ରଖିବେ। ସୀମାରେ ଶତ୍ରୁକୁ ନିପାତ କରିବା ସହ ଚୋରା କାରବାରକୁ ଧରିବେ ନାରୀ ଶକ୍ତି। Bureau report, Kanak news.